My dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଯଦି ତୁମେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ବା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ରଖିବ। ପିଲାମାନେ, ଆଗାମୀ ତୁମର ଯେଉଁ ସେଭେନ୍ କ୍ଲାସ୍ ଅଛି, ସେଭେନ୍ କ୍ଲାସ୍ରେ ବି ଆମେ ସବୁ ତୁମର ଟପିକ୍ ୱାଇଜ୍ କରିବା ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍ ଆଉ ତୁମର ପ୍ରାକ୍ଟିସ୍ ବି କରିବା ଏକ୍ଜାମ୍ ପାଇଁ କ୍ୱେଶ୍ଚିନ୍। ତ ନିଶ୍ଚିତ ତୁମେ କ'ଣ କରିବ ନା ସବସ୍କ୍ରାଇବ୍ କରିକି ରଖିଥିବ ପିଲାମାନେ, ଠିକ୍ ଅଛି? ତ ମୁଁ ଭିଡ଼ିଓ ଛାଡ଼ିଲେ ତୁମେ ପ୍ରଥମେ ଦେଖିପାରିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ପିଲାମାନେ, ସମସ୍ତଙ୍କୁ ଗୋଟେ ସେୟାର ନିଶ୍ଚିତ ଭାବରେ କରିଦେବ ତୁମ ସାଙ୍ଗମାନଙ୍କୁ, ଠିକ୍ ଅଛି? ଯେତେ ବି ତୁମେ ସେୟାର କରିନ ଆଉ ତୁମର ଘରେ ଯେତେ ବି ଫୋନ୍ ଅଛି ପିଲାମାନେ, ସବୁ ଫୋନ୍ରେ ସବସ୍କ୍ରାଇବ୍ କରିକି ରଖିଦେବ, ଠିକ୍ ଅଛି? ଦେଖ ପିଲାମାନେ, ଆମେ ଡିସ୍କସନ୍ କରିବା ଆଜି କ'ଣ ନା ଇଂଲିଶ କ୍ୱେଶ୍ଚିନ୍, ସବଜେକ୍ଟିଭ ତୁମର ଇଂଲିଶର ପିଲାମାନେ, ଆଇଭିର କ'ଣ, ଆଇଭିର ଇଂଲିଶ ଆମେ ଡିସ୍କସନ୍ କରିବା। ତ ଏଇଠି ତୁମର ନାଁ ଲେଖିବ ପିଲାମାନେ, ରୋଲ୍ ନମ୍ବର ଲେଖିବ, ସ୍କୁଲ ନାଁ ଲେଖିବ, ଡେଟ୍ ଦେବ। ତୁମେ ଜାଣିଛ ସବୁ କେମିତି କ'ଣ କରାଯାଏ। ତ ଚାଲ ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ ଦେଖିବା, ଠିକ୍ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ? Read the following paragraph and answer the question given below. Once upon a time there lived four cow in the forest. ତ ଥରେ କ'ଣ ହେଲା ନା ଚାରିଟା କାଉ ଫରେଷ୍ଟରେ ବାସ କରୁଥିଲେ। Every day they used to graze together in a particular field. ସେମାନେ ଗୋଟେ ପର୍ଟିକୁଲାର ଫିଲ୍ଡରେ କ'ଣ କରୁଥିଲେ ନା ଚରୁଥିଲେ। They became good friend. ସେମାନେ ଭଲ ସାଙ୍ଗ ଥିଲେ। One day lion saw the cow grazing together. ତ ଦିନେ ଗୋଟେ ଲାୟନ୍ ଦେଖିଲା ଯେ କ'ଣ କରୁଥିଲେ ନା ଗାଈମାନେ ଚରୁଥିଲେ। ତ lion wanted to eat. Lion ତାକୁ ଖାଇବାକୁ ଚାହିଁଲା। So it wanted to catch them. ଖାଇବା ପାଇଁ ତାକୁ ଧରିବାକୁ ହେବ ପିଲାମାନେ, ତ ସେ ଧରିବାକୁ ଚାହିଁଲା। When the cow saw the lion, all of them fought with him. ଯେତେବେଳେ ଲାୟନଟା କାଉକୁ ଦେଖିଲା, ସମସ୍ତେ କ'ଣ କଲେ? ମାଡ଼ ଲାଗିବାକୁ ଷ୍ଟାର୍ଟ କରିଦେଲେ। ତ ଲାୟନ ଡରିକି ପଳେଇଲା, ଠିକ୍ ଅଛି? ତ who were friends in this paragraph? First question କହିଛି। ସେକେଣ୍ଡ କହିଛି, how did four cow become friend? ତ ଆନ୍ସର୍ ଦେଖିବା ପିଲାମାନେ। ଦେଖ, ତୁମର ଆନ୍ସର୍ ଦେଖିବା। ଦେଖ, ଆନ୍ସର୍ ନହେଲେ କ'ଣ କରିବା, ଠିକ୍ ଅଛି? ତ ଆନ୍ସର୍ ଦେଖିବା। ଦେଖ ପିଲେ, who were friends in this paragraph? In this paragraph, four cow were friends. କ'ଣ ପିଲାମାନେ? Four cow were friends. ବୁଝିପାରିଲ? How did four cow become friends? ଠିକ୍ ଅଛି, ତାର ଆନ୍ସର୍ ଦେଖ, ମୁଁ ତୁମକୁ ଦଉଛି। Four cow become friends because every day they used to graze together. ସେମାନେ ପ୍ରତିଦିନ କ'ଣ କରନ୍ତି ପିଲାମାନେ ନା ଗୋଟେ ଜାଗାରେ ସମସ୍ତେ ଏକାଠି ଚରନ୍ତି, ସେଥିପାଇଁ। ତାପରେ ଦେଇଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Give a title to the story. ଷ୍ଟୋରିର title କ'ଣ ଦେବ ପିଲାମାନେ? ଠିକ ଅଛି, ତ ତାର ଆନ୍ସର ଦେଖିବା। ଦେଖ, ଟାଇଟିଲ କ'ଣ ଦେବ? ଟାଇଟିଲ ଦେବ ପିଲାମାନେ, ଦେଖ, ସୋଇଂ ୟୁନାଇଟି ଆଣ୍ଡ କରେଜ, ତାମାନେ ଏକାଠି ରହିବା ଆଉ ସାହସ ଦେଖାଇବା। ତାପରେ 5 ଆଇଭି ନମ୍ବର କ'ଣ ଦେଇଛି ଦେଖ। If you were a cow, ଯଦି ତମେ ଗୋଟେ ଗାଈ ହୋଇଥାନ୍ତ, how would you protect yourself from the lion? If I was a cow, ଲେଖିବ answer, I run away very fast from the lion, like it would protect myself from the lion. ଏମିତି ଲେଖିବ, ଠିକ ଅଛି ପିଲାମାନେ? ତାପରେ ନେକ୍ସଟ ଦେଖ, read passage below and answer the following question. Shivam and Nitin were the student of class 6. One day they got up early in the morning. The sky was bright. The birds were chirping. They went to a park for a morning walk. They saw many people in the park. Some of them were running on the track around the park. Children were playing in the middle of the park. Some people were sitting and making different poses. Who were Nitin and Shivam? ପିଲାମାନେ, ଆନ୍ସର ଲେଖିବ। ଦେଖ, Nitin and Shivam were student of class 6. ଠିକ ଅଛି। How was the morning on that day? ଲେଖିବା ପିଲାମାନେ କ'ଣ? On that day it was a pleasant morning. ତାପରେ 3 ନମ୍ବର ଲେଖିବା ଦେଖ, what were some of the people doing? Some of the people were running on the track around the park. ଠିକ ଅଛି। ତାପରେ ଲେଖିବା ଦେଖ ନେକ୍ସଟ ତମର, ନେକ୍ସଟ ତମର କ'ଣ ନା ଆଇଭି ନମ୍ବର ଦେଖିବା ପିଲାମାନେ। Which word in the following opposite standing? Standing ର କ'ଣ ପିଲାମାନେ? ସିଟିଂ ଲେଖିବ। କ'ଣ ଲେଖିବ? ସିଟିଂ। କ'ଣ ଲେଖିବ? ସିଟିଂ। ଠିକ ଅଛି, ଜାଣିଗଲ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଆଉ ଗୋଟେ ପାରାଗ୍ରାଫ ଦେଇଛି ପିଲାମାନେ, 3 number. Read the following poem and answer the question that follow. A silly little donkey, a friend of monkey, tried to write a letter to his father, but he could not find the ink. So he said, "I think rather writing a letter is too much bother." ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ପିଲାମାନେ, ଦେଖ କ'ଣ କହିଛି। How was the donkey? Donkey କିପରି ଥିଲା? Donkey was foolish. ଲେଖିବା ଦେଖ, what was not what ଲେଖିବ। The donkey was the କ'ଣ ଲେଖିବ ମାନେ? Donkey was silly, SILLY। ଠିକ ଅଛି। ତାପରେ ଲେଖିବ ଦେଖ, What could he not find? ସେ କ'ଣ ପାଇଲା ନାହିଁ? ଇଙ୍କ। ହି ଲେଖିବ, he could not find ink। କ'ଣ ଲେଖିବ ମାନେ? ଫାଇଣ୍ଡ ଇଙ୍କ। ଠିକ ଅଛି। ତାପରେ ଦେଖିବ ଦେଖ, 3 ନମ୍ବରକୁ ଯିବା। ଦେଖ, 3 ନମ୍ବର କ'ଣ କରିବ? Do you like donkey in the poem? Yes or no? Why? Yes, because the donkey could not write the letter to his father, so sad. ଠିକ ଅଛି, ବହୁତ ଦୁଃଖ। Circle the adjective in the poem. ପଏମ୍ରେ ଯେଉଁ ଆଡଜେକ୍ଟିଭ ଅଛି ପିଲାମାନେ, ତାକୁ ଆମେ ସାର୍କିଲ୍ କରିବା। ତ ସାର୍କିଲ୍ କୋଉ କୋଉଟା କରିବ? ଦେଖ, ମୁଁ ଲେଖିଦେଇଛି, ଲିଟିଲ୍ ଆଉ ସିଲି, ଏଇ ଦୁଇଟାକୁ ତମେ କ'ଣ କରିବ ନା ସାର୍କିଲ୍ କରିବ। Write the correct rhyming word of father. Father ପିଲାମାନେ ଲେଖିବ ବ୍ରଦର। କ'ଣ ଲେଖିବ? ବ୍ରଦର। କ'ଣ ଲେଖିବ? ବ୍ରଦର। ବ୍ରଦର ଲେଖିବ। ଠିକ ଅଛି, ମୁଁ ଲେଖିଦେଇଛି ବି। ଦେଖ, ବ୍ରଦର ଏମିତି ଲେଖିବ। ତାପରେ 4 ନମ୍ବର ଦେଇଛି ଦେଖ, Read the information of this card and answer the following question given below. ତ ଏଇ ଯେଉଁ ଇନଫର୍ମେସନ୍ ଅଛି, ଏଇଟା ପଢ଼ିବ ଆଉ ତାକୁ ଲେଖିବ। ତ ଦେଖ, ଫାର୍ଷ୍ଟ କ'ଣ କହିଛି ପିଲାମାନେ? 1 number, What kind of invitation card is this? କୋଉ ଟାଇପ୍ର ଇନଭିଟେସନ୍ କାର୍ଡ ଅଛି? Who is having birthday party? ତ ବାର୍ଥଡେ ପାର୍ଟିର କାର୍ଡ ଅଛି। ତ ଆନ୍ସର ଲେଖିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ଲେଖିଦେଇଛି ମୁଁ, This is the birthday card. ଠିକ ଅଛି। Who is having birthday party? Nita is having a birthday party. ଠିକ ଅଛି ପିଲାମାନେ, ଠିକ ଅଛି। At what time does the party start? କୋଉ ଟାଇମରେ ପାର୍ଟିଟା ଷ୍ଟାର୍ଟ ହେଉଛି ପିଲାମାନେ? ଦେଖ, ଦ ପାର୍ଟି ଷ୍ଟାର୍ଟସ୍ ଲେଖିବ, ଏସ୍ ଲଗେଇବ, at 6 PM। ଠିକ ଅଛି। In which month is the birthday? କୋଉ ମାସରେ ବାର୍ଥଡେ ଅଛି ପିଲାମାନେ? The birthday is in March. ଠିକ ଅଛି, ପ୍ରାକ୍ଟିସ କରିନେବ ପିଲାମାନେ। ଠିକ ଅଛି, ଏହିପରି କ୍ୱେଶ୍ଚିନ୍ ତମର ଏକ୍ଜାମରେ ଆସିବ। ଠିକ ଅଛି। ତାପରେ ଦେଖ ପିଲାମାନେ, ସେ କହିଛି କ'ଣ ନା ପିଲାମାନେ ଦେଖ, 5 ମାର୍କର କ୍ୱେଶ୍ଚିନ୍ ଅଛି। Based on the given information on your Honourable Prime Minister Droupadi Murmu, Shrimati Droupadi Murmu, write five sentence. ତ ଏଇଟାକୁ ନେଇକି ଆମେ କ'ଣ କରିବା ନା ପାଞ୍ଚଟା ସେଣ୍ଟେନ୍ସ ଲେଖିବା। ଠିକ ଅଛି ପିଲାମାନେ, ଦେଖ, ତମର ପାଞ୍ଚଟା ସେଣ୍ଟେନ୍ସ କେମିତି ଲେଖିବ ମୁଁ ତମକୁ ଦେଖେଇ ଦେଉଛି। ଦେଖ, ଫାର୍ଷ୍ଟ ଲେଖିବ କ'ଣ ପିଲାମାନେ ନା I number ଲେଖିବ। ଦେଖ, Shrimati Droupadi Murmu is the President of India. Second point କ'ଣ ଲେଖିବ? She was born on 20 June 1958 in Odisha. Her father name is Mr. Biranchi. ତାପରେ ଦେଖିବ, ଦେଖ, ନାରାୟଣ, ବିରଞ୍ଚି ନାରାୟଣ। ଠିକ ଅଛି। ତାପରେ ଦେଖିବ, She has completed her education from Ramadevi Women's University. She become President of India on 25 July 2022. ଠିକ ଅଛି ପିଲାମାନେ। ତାପରେ ନେକ୍ସଟ ଦେଖିବା, ଦେଖ, 6 ନମ୍ବରକୁ। 6 ନମ୍ବର କ'ଣ କହିଛି ପିଲାମାନେ? 4 ମାର୍କ ଅଛି। Arrange the sentence in correct order. ପିଲାମାନେ, ଏମିତି କିଛିଟା ସେଣ୍ଟେନ୍ସ ତମକୁ ଦେଇଥିବ, ତାକୁ ତମେ କ'ଣ କରିବ ନା ଆରେଞ୍ଜ କରିବାକୁ କହିବ। କେମିତି କରିବ? ଦେଖ, ପ୍ରଥମେ ଲେଖିବ ଫାର୍ଷ୍ଟଟା। ଫାର୍ଷ୍ଟଟା ଲେଖିବ, ଯେମିତି ମୁଁ ଲେଖିଛି ସେମିତି ଲେଖିବ ଫାର୍ଷ୍ଟ, ତାପରେ I number, ତାପରେ ଟ୍ରିପଲ I, ତାପରେ IV। ଠିକ ଅଛି, ଏଇଟା ଲେଖିବ। ତ ଲେଖିବ କ'ଣ? Once there lived a greedy fat old man. One day he got up at 6 a.m. and brushed his teeth at 6:30 a.m. ତାପରେ ଲେଖିବ ଦେଖ, he took tea at 7 a.m. and breakfast at 8:30 a.m. ତାପରେ ଲେଖିବ, After breakfast he felt very lazy. ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର ପଡ଼ିଛି ପିଲାମାନେ 7 ନମ୍ବର। ଦେଖ, Match the following word. Match କରିବାକୁ କହିଛି ଏ ରୁ ବି। ଦେଖ, ସ୍କ୍ରିପ୍ଟ ହେଇଥାଏ ପିଲାମାନେ ଲାଙ୍ଗୁଏଜକୁ କୁହାଯାଏ। ସରପ୍ରାଇଜ ପିଲାମାନେ ୱଣ୍ଡର, ଏୱାର୍ଡେଡକୁ ପୁରସ୍କାର, ହନର, ଠିକ ଅଛି, କୁହାଯାଏ। ତାପରେ ଦେଖିବା ନେକ୍ସଟ ପିଲାମାନେ, ଦେଖ, 8 ନମ୍ବର ଦେଖ, Read the following picture with words and answer the questions that follow. Stop, look, listen. ଠିକ ଅଛି, ଏଇଟା ଅଛି। ତ ଦେଖିବା ଏଇଟା ଦେଖ, What is the picture about? Picture କାହା ବାବଦରେ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି। ସେକେଣ୍ଡ କ୍ୱେଶ୍ଚିନ୍ କହିଛି, What is the message given in this picture? ତ ଆନ୍ସର ତମାନେ କ'ଣ କରିବ? ଦେଖ, ଲେଖିବା, This picture is about stop, look and listen. ଠିକ ଅଛି। ସେକେଣ୍ଡ ନମ୍ବର କ'ଣ ଲେଖିବ? ଏମିତି ଲେଖିବ ଦେଖ, The road safety message is given in this above picture. ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ, How many times you is used in the stanza? You କେତେଟା ୟୁଜ୍ ହେଇଛି? Write the opposite word of stop. ଠିକ ଅଛି। ତ ଏଇ ଦୁଇଟାର ଆନ୍ସର ଦେଖିବା। ଦେଖ, ଆନ୍ସର ଦେଖିବା। ଦେଖ ପିଲାମାନେ, କ'ଣ କହିଛି ନା ଟୁ ଟାଇମ୍ସ। You କେତେ ଥର ୟୁଜ୍ ହେଇଛି? Two times. ଆଉ ଷ୍ଟପ୍ର ତମେ ଜାଣିଛ ଷ୍ଟାର୍ଟ। କ'ଣ? ଷ୍ଟାର୍ଟ। ତାପରେ କ୍ୱେଶ୍ଚିନ୍ ଦେଇଛି ଦେଖ, If you were in the picture, how would you cross the road? ତମେ କେମିତି ରୋଡକୁ କ୍ରସ୍ କରିଥାନ୍ତ? ଅର୍ ଦେଇଛି, Who is you in the line Given in the picture. ଠିକ୍ ଅଛି। ତ ଦେଖ, ଆନ୍ସର ଦେଖିବ। ଦେଖ, ଆନ୍ସର ଦେଖିବା। Stop a moment, look both side of the road and listen the horn of the vehicle before କ'ଣ କ୍ରସିଂ। ଠିକ୍ ଅଛି। ତାପରେ ଦେଖ, VI ଲେଖିବ, ଷ୍ଟୁଡେଣ୍ଟ। କ'ଣ ଲେଖିବ ପିଲାମାନେ? ଷ୍ଟୁଡେଣ୍ଟ। You ହେଲା ଷ୍ଟୁଡେଣ୍ଟ। ଠିକ୍ ଅଛି। 9 ନମ୍ବର ଦେଖିବା। ଦେଖ, write three sentence by using one or more word. ପିଲାମାନେ, ଏଟାକୁ ନେଇକି ତମର ଗୋଟେ ବା ଯୋଡ଼େ ୱାର୍ଡକୁ ନେଇକି ତିନିଟା ସେଣ୍ଟେନ୍ସ ଲେଖିବାକୁ କହିଛି 3 ମାର୍କର। ତ ଲେଖିବ। ଦେଖ, କେମିତି ଲେଖିବ ପିଲାମାନେ? Sita is beautiful girl. First ଲେଖିବ ଦେଖ, Sita is beautiful girl. Second sentence ଲେଖିବ, the bird have two wings. ଆଉ ଗୋଟେ ସେଣ୍ଟେନ୍ସ ଲେଖିବ ଦେଖ, there is a butterfly. ଠିକ୍ ଅଛି, ଏମିତି ଲେଖିଦେବ। ତାପରେ ନେକ୍ସଟ ଲେଖିବା। ଦେଖ, 10 ନମ୍ବର କହିଛି, do as directed. Who is our headmaster or headmaster? ତ make another question using who ବୋଲିଛି। ହୁ ଲଗେଇକି ଆଉ ଗୋଟେ କ୍ୱେଶ୍ଚିନ୍ ବନେଇବ। ଲେଖିବ, who is the father of nation? ଆମ ଜାତୀୟ ପିତା କିଏ? ତାପରେ ପାଇଁ ଲେଖିବ ଦେଖ, rearrange the following word to make a meaningful sentence. ତ ଏଟାକୁ ସଜେଇବ। ସଜେଇଲେ କ'ଣ ହେବ ପିଲାମାନେ? Our school is very big with beautiful building. ଠିକ୍ ଅଛି। Write the opposite word of clever. Clever opposite word ପିଲାମାନେ କ'ଣ? ଷ୍ଟୁପିଡ୍। କ'ଣ ପିଲାମାନେ? ଷ୍ଟୁପିଡ୍। ଠିକ୍ ଅଛି। ତାପରେ ଏମିତି ଗୋଟେ ଦେଇଥିବ। ଦେଖ, ଏଲିଫେଣ୍ଟ ଦେଇଛି, ଟାଇଗର ହେବ ଲାଷ୍ଟରେ ଟି, ଟିରେ ଖତମ ହେଲା। ଏଇଟା ଆର୍ ରେ ଖତମ ହେଲା, ଆର୍ ରେ ଷ୍ଟାର୍ଟ ହେଲା। ରେଡ୍, ତ ଟି ରେ ଲେଖିବା ଟୟ। ଆମେ କ'ଣ ଲେଖିବା? ଟୟ। ଏମିତି ଚାଲିଛି ଏଇଟା। ଠିକ୍ ଅଛି। A person who fly aeroplane, ଯେ ଏରୋପ୍ଲେନ୍କୁ ଉଡ଼ାଏ ତାକୁ କ'ଣ କୁହାଯାଏ ପିଲାମାନେ? ପାଇଲଟ। କ'ଣ କୁହାଯାଏ? ପାଇଲଟ କୁହାଯାଏ। ଠିକ୍ ଅଛି, ତାକୁ କୁହାଯାଏ ପାଇଲଟ। ତାପରେ କହିଛି ପିଲାମାନେ, write two sentence about your village or city. Village ଆଉ ସିଟି ଆଉ ଦୁଇଟା ସେଣ୍ଟେନ୍ସ ଲେଖିବ। ଦେଖ କେମିତି ଲେଖିବ। My village name is, ତମର ନାଁ ଲେଖିବ। It is big village in our କ'ଣ ଆୱାର ଟାଉନ୍। ତ ଲେଖିଦେବ, ସଇଲା। ତାପରେ କହିଛି ଦେଖ, answer the following riddle. କିଛିଟା ରିଡିଲ୍ ଦେଇଛି ପିଲାମାନେ, ଆଉ ସେ ରିଡିଲ୍ ଆମେ କ'ଣ କରିବା? ଆନ୍ସର ଲେଖିବା। ଫାର୍ଷ୍ଟ ରିଡିଲ୍ କ'ଣ ଦେଇଛି? What is that live if it is fed and die if you give water? ତ କୋଉଟା ବଞ୍ଚିଥାଏ, ଯଦି ପାଣି ଦେଲେ ସେ ମରିଯାଏ? ସେକେଣ୍ଡ ଦେଇଛି, what can not be use until broken? ଯାହାକୁ ନ ଭାଙ୍ଗି କୋଉଟା ୟୁଜ୍ କରାଯାଇ ପାରିବ ନାହିଁ? What is full of hole but still hold water? କଣାରେ ପରିପୂର୍ଣ୍ଣ ଥାଏ କିନ୍ତୁ ୱାଟର ଧରିଥାଏ, କୋଉଟା ପିଲାମାନେ? ଦେଖ, ମୁଁ କହିଦେଉଛି, ଆନ୍ସର ହେବ ଫାୟାର। ଏଇଟା ଏଗ୍, ଏଇଟା ହେଇଯିବ ପିଲାମାନେ କ'ଣ ନା ତମର ସ୍ପଞ୍ଜ। କ'ଣ ହେଇଯିବ? ସ୍ପଞ୍ଜ। ବୁଝିପାରିଲ ତ? ଏଇଟା ତମର ଥିଲା କ୍ୱେଶ୍ଚିନ୍ ପିଲାମାନେ, ପ୍ରାକ୍ଟିସ୍ କରିନେବ। ଓକେ ପିଲାମାନେ, thank you.